ସ୍ମିତା welcome କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ପାଠଶାଳାକୁ। ଆଜି ଆମେ ଆଉ ଗୋଟିଏ ଜିନିଷ, ନୂଆ ଜିନିଷଟେ ପଢ଼ିବା, ମାତ୍ରା ଯୋଗରେ ବାକ୍ୟ ଗଠନ କେମିତି କରାଯାଏ। ଚାଲନ୍ତୁ ଦେଖିବା ପୁରା ଭିଡ଼ିଓରେ କ'ଣ ସବୁ ଅଛି। ପଢ଼ିବା ବାକ୍ୟ ଗଠନ। ବାକ୍ୟ ଗଠନ କେମିତି ହୁଏ ମାତ୍ରାର ଯୋଗରେ, ମାତ୍ରାକୁ ନେଇ ବାକ୍ୟ ଗଠନ କେମିତି କରାଯାଏ। ଏବେ ଆମେ ପଢ଼ିବା ଅ ମାତ୍ରାର ବ୍ୟବହାରରେ ଆମେ ବାକ୍ୟ ଗଠନ କେମିତି କରିବା। ୟା ପୂର୍ବରୁ ଆମେ ସବୁ ମାତ୍ରା ଗୁଡ଼ାକ ପଢ଼ିଛନ୍ତି, ଯେମିତି ଅ, ଆ, ଇ, ଦୀର୍ଘଇର ମାତ୍ରା ସବୁ ପଢ଼ିଛନ୍ତି। ସେଇ ମାତ୍ରାକୁ ନେଇକି ଆମେ ବାକ୍ୟ ଗଠନ କରିବା। ଯଦି ସେ ଭିଡ଼ିଓକୁ କେହି ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ ବକ୍ସରେ ସେ ଲିଙ୍କଟା ଦେଇଦେଇଥିବି, ଯାଇକି ଦେଖିଦେବେ। ତ ବର୍ତ୍ତମାନ ଆସିବା ଅ ବର୍ଣ୍ଣକୁ ବ୍ୟବହାର କରି, ଅର ମାତ୍ରାକୁ ବ୍ୟବହାର କରି ଆମେ ବାକ୍ୟ ଗଠନ କେମିତି କରିବା। ଦେଖ, ଏଠି ମୁଁ କ'ଣ ଲେଖିଛି, ପଣସ। ସବୁଥିରେ ଦେଖ, ପ ହଉ, ସ ହଉ, ର ହଉ, ସବୁଥିରେ ଅ ଉଚ୍ଚାରଣଟା ଆସୁଛି ନା ନାଇଁ? ତ ସେଇଠି ଆମେ କହିପାରିବା କି ଆମେ ଏଠି ଅ ବନା you ବ୍ୟବହାର କରିଛନ୍ତି, ସେଟା ହେଲା ପଣସ ରସ ବଡ଼ ସରସ। ସେଇଭଳିଆ ତମେମାନେ ଅଲଗା କିଛି ବି ବାକ୍ୟ ଗଠନ କରିପାରିବ। ଉଦାହରଣ ସ୍ୱରୂପ ମୁଁ ଏଠି ଦେଇଥିଲି ପଣସ ରସ ବଡ଼ ସରସ। ଏବେ ଦେଖିବା ଆକାର ଯୋଗ। ଆକାର ବ୍ୟବହାର କରିକି ଆମେ କ'ଣ କରିପାରିବା। ଦେଖ, ମନ ଲଗାଇ ପାଠ ପଢ଼। ମନ ପାଖରେ ଅର ମାତ୍ରା ଲାଗିଲା, ଲଗାଇ ଗରେ ଆକାରର ଯୋଗ ହେଇଛି, ପାଠରେ ଆକାର ଲାଗିଛି, ପରେ ପାଠ ପଢ଼ରେ ଅର ମାତ୍ରା ଲାଗିଛି। ତାପରେ ମୁଁ ଲେଖିଛି ସଦା ଅଳସ ବାଟ ଛାଡ଼। ସଦାରେ ଆକାର ଲାଗିଛି, ବାଟରେ ବି ଆକାର ଲାଗିଛି, ଛାଡ଼ରେ ବି ଆକାର ଲାଗିଛି। ଏମିତି କରି ଆମେ ବାକ୍ୟ ଗଠନ କରିପାରିବା। ଯୋଗ, ଇକାର ଯୋଗରେ ବାକ୍ୟ କ'ଣ ହେଇପାରିବ? ରାତି ପାହିଲାଣି ରାବଇ କାଉ, ଉଠ ଉଠ ମଠ ନ କର ଆଉ। ଏଠି ଦେଖ, ରାତିରେ ହର୍ଷିକାର ଲାଗିଛି, ତରେ ହର୍ଷିକାର ଲାଗିକି ରାତି ହେଲା। ପାହିଲାଣି, ହରେ ହର୍ଷିକାର ଲାଗିକି ପାହି, ଣରେ ହର୍ଷିକାର ଲାଗି ଲାଣି, ପାହିଲାଣି। ତାପରେ ଦେଖ ଆଉ କୋଉଠି ଅଛି ମାତ୍ରା, ଆଉ କୋଉଠି ଇକାର ଲାଗିନାହିଁ। ତ ବାକ୍ୟ ଗଠନ କେମିତି ହେଲା? ରାତି ପାହିଲାଣି ରାବଇ କାଉ, ଉଠ ଉଠ ମଠ ନ କର ଆଉ। ଦୀର୍ଘଇକାର ଯୋଗ। ଦୀର୍ଘଇକାର ଯୋଗରେ ବାକ୍ୟ ଗଠନ। ଦେଖ ଏଠି କ'ଣ ଲେଖା ଅଛି, ରଜନୀ ପାହିଲା ଆସି, ଧରଣୀ ଉଠିଲା ହସି। ରଜନୀରେ ନରେ ଦୀର୍ଘଇକାର ଲାଗିଛି, ଧରଣୀରେ ଣରେ ଦୀର୍ଘଇକାର ଲାଗିଛି। ତ ସମ୍ପୂର୍ଣ୍ଣ ବାକ୍ୟଟି ହେଲା ରଜନୀ ପାହିଲା ଆସି, ଧରଣୀ ଉଠିଲା ହସି। ଦୀର୍ଘଇକାର ପରେ ଆସିବ ହର୍ଷଉକାର ଯୋଗ। ହର୍ଷଉକାର ଯୋଗରେ କେମିତି ଲେଖିବା ଆମେ, ବାକ୍ୟ କେମିତି କରିବା? ଦେଖ, ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର। ଏଠି ବିଲୁଆରେ ଲରେ ହର୍ଷଉକାର ମାତ୍ରା ଲାଗିଛି ଆଉ ମଧୁରରେ ହର୍ଷଉକାର ମାତ୍ରା ଲାଗିଛି। ତମେ ଦେଖ ପିଲାମାନେ, ବିଲୁଆ ବଡ଼ ଚତୁର, ହଁ ମୁଁ ଛାଡ଼ିଗଲି, ଚତୁରରେ ତରେ ବି ହର୍ଷଉକାର ଯୋଗ ହେଇକି ବାକ୍ୟ ଗଠନ ହେଇଛି। ହର୍ଷଉକାର ଯୋଗ ପରେ ଆସିବ ଦୀର୍ଘଉକାର ଯୋଗ। ଦୀର୍ଘଉକାର ଯୋଗରେ ଆମେ ଦେଖିବା, ଦେଖ, ମୟୂର ନାଚଇ ଢଳି ଢଳି, ପୂଜା ଥାଳି ନିଅ ବନମାଳୀ। ଏଠି ଦେଖ, ମୟୂରରେ ଆମେ ଯୋଉ ପଢିଲେ ହର୍ଷଉକାର ଯୋଗ ହେଇଛି ୟରେ, ହେଲା। ଏଠି କିନ୍ତୁ ଦେଖ, ପୂଜା ଯୋଉଠି ଲେଖା ହେଇଛି, ପୂଜାରେ ଦୀର୍ଘଉକାର ମାତ୍ରା ଲାଗିଛି, ହେଲା ନା? ତ ଏଠି ଆମେ ଗୋଟିଏ ହିଁ ପାଉଛନ୍ତି ଶବ୍ଦ ବନେଇ ଏଇ ଯୋଉ ବାକ୍ୟ ଗଠନ କରିଛନ୍ତି, ପୂଜାରେ କେବଳ ଦୀର୍ଘଉକାର ମାତ୍ରାଟା ଲାଗିକି ସମ୍ପୂର୍ଣ୍ଣ ବାକ୍ୟ ଗଠନଟି ହେଇଛି। ତ ପୁରାଟି ହେଉଛି ମୟୂର ନାଚଇ ଢଳି ଢଳି, ପୂଜା ଥାଳି ନିଅ ବନମାଳୀ। ଦୀର୍ଘଉକାର ପରେ ଆସିବ ରୁକାର ଯୋଗ। ରୁକାର ଯୋଗରେ ଆମେ ଏଠି କ'ଣ ବାକ୍ୟ ଗଠନ କରିପାରିବା? ଦେଖ, ଦିନ ରାତି କୃଷି କର କୃଷକ, ପାଳୁଅଛି ଏହି ଜଗତ ଯାକ। ଦିନ ରାତି କୃଷି, କରେ ରୁ ଫଳା ଲାଗିକି କୃଷି ହେଲା, ଆଉ ଥରେ କୃଷକରେ ଆଉ ଥରେ ଲାଗିଲା ରୁକାର। ତ ଲାଗିକି ଏଠି କୃଷି ଆଉ କୃଷକ ଦୁଇଟି ଶବ୍ଦ ଆମେ ନେଇ ଗୋଟେ ବାକ୍ୟ ଗଠନ କଲେ, ଦିନ ରାତି କୃଷି କର କୃଷକ। କାର ପରେ ଆସିଲା ଏ କାର ଯୋଗ। ଏ କାର ଯୋଗରେ ଆମେ କ'ଣ କରିବା? ଦେଖ, ଲେଖା ପଢ଼ାରେ ଦିଅ ମନ, ହେଳା ନ କର ଶିଶୁଗଣ। ଏଠି ଦେଖ, ଲେଖା ଲେ ଉଚ୍ଚାରଣ ଆସିଲା ବେଳକୁ ଲରେ ଏ କାର ଦିଆହେଇଛି, ଆଉ ହେଳା ହେଳାରେ ଏ କାର ଦିଆହେଇଛି। ତ ଲେଖା ଆଉ ହେଳା ଦୁଇଟି ଯାକ ଶବ୍ଦରେ ଏକାର ଯୋଗ ହେଇକି ବାକ୍ୟ ଗଠନ ହେଇଛି। ଐକାର ଯୋଗ। ଐକାର ଯୋଗରେ ବାକ୍ୟ ଗଠନ ଦେଖିବା। ବୈଶାଖ ମାସେ ବଡ଼ ଖରା, ଅତି ତପତ ହୁଏ ଧରା। ଏଠି ବଇରେ ଆମର ଐକାର ଲାଗିକି ବଇ ହେଲା, ବୈଶାଖ ମାସେ ବଡ଼ ଖରା। ତ ଏଇଭଳିଆ ବାକ୍ୟ ଗଠନ ଐକାରରେ ହେଇପାରିବ।
ଓକାର ଯୋଗରେ ବାକ୍ୟ ଗଠନ କରିବା। ଓକାର ଯୋଗରେ କ'ଣ ଲେଖିବା? କ'ଣ ଲେଖା ହେଇଛି ଏଠି ଦେଖ, ମଧୁର ବିନୟ ବଚନ କହି ତୋଷିବ ଜନମନ। ଓକାରଟି ବ୍ୟବହାର ହେଇଛି ତୋଷିବ ପାଖରେ, ହେଲା। ତ ଏମିତି କରି ଆମେ ଓକାରର ବାକ୍ୟ ଗଠନଟି କଲେ। ଆମର ସବୁ ଆକାର ଯୋଗରେ ଶେଷ ଆକାରଟି ହେଉଛି ଔକାର ଯୋଗ। ଔକାର ଯୋଗରେ ଆମେ ଦେଖ ଏଠି କ'ଣ ଲେଖା ହେଇଛି। ଦେଖ, ଗୌର ହରି ନୌକା ବାହୁଛି ଜୋର କରି। ଦେଖ, ଗୌ, ଗୌରେ ଲାଗିଲା ଔକାର ମାତ୍ରା, ହେଲା ଗୌ। ଦେନ୍ ନୌ, ନୌକା, ନୌକାରେ ଲାଗିଛି ଔକାର ମାତ୍ରା, ହେଲା ନୌକା। ତ ଗୌର ହରି ନୌକା ବାହୁଛି ଜୋର କରି। ମାତ୍ରା ଯୋଗରେ ବାକ୍ୟ ଗଠନ କେମିତି ହୁଏ ପୁରା ତ ଆମେ ପଢ଼ିଲେ। ମୋତେ ଆଶା କରୁଛି ଭଲ ଲାଗିଥିବ, ଆଉ ପୁରା ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆଉ ଯଦି ଭଲ ଲାଗୁଛି ଭିଡ଼ିଓଟିକୁ ତାହେଲେ ସେୟାର କରନ୍ତୁ ଅନ୍ୟମାନଙ୍କ ସହିତ, ଆଉ ଲାଇକ୍ କରନ୍ତୁ, ଆଉ ନିଜର କମେଣ୍ଟ ଦିଅନ୍ତୁ, ଆଉ କ'ଣ ଇମ୍ପ୍ରୁଭ୍ କରିହେବ, କ'ଣ କରିନହେବ, କେଉଁଠି ତ୍ରୁଟି ରହିଯାଉଛି, କିଛି ବି ଆପଣଙ୍କର କମେଣ୍ଟ ଦିଅନ୍ତୁ। ଆଉ once again thank you so much for watching Odia Pathshala. ରହୁଛି, ଆସିବି ଆଉ ଗୋଟିଏ ନୂଆ ଭିଡ଼ିଓ ନେଇ। ନମସ୍କାର।